ଗୋଟେ ସୁନ୍ଦର ରକ୍ତଯୁକ୍ତ ଗୋଲାପକୁ ନିରେଖି ଦେଖିଲି। ଯେତେ ଦେଖିଲି ନଜର ହଟାଇ ପାରିଲିନି। ହାତ ବଢ଼ାଇଲି ଫୁଲଟିଏ ତୋଳିବାକୁ। ହେଲେ ଏ କି ଯନ୍ତ୍ରଣା! ଗୋଲାପର କଣ୍ଟା ଆଉ ତାର ଆଘାତ। ଦେଖିଲି ନା, ଏଇଟା ସୃଷ୍ଟିର ବିଚିତ୍ର ନୁହେଁ କି? ଏତେ ସୁନ୍ଦରତା ଭିତରେ କେତେ ଯେ ଯନ୍ତ୍ରଣା ଭର୍ତ୍ତି ହୋଇ ରହିଛି। ହଁ, ସତରେ ଏଠି ଆଲୋକ ସରିଲେ ଅନ୍ଧାର, ସୁଖ ସରିଲେ ଦୁଃଖ, ଆଉ ସୁନ୍ଦରତା ସରିଗଲେ ଅସୁନ୍ଦରତା ଆପଣା ଛାଏ ଆସିବ ହିଁ ଆସିବ। କିଛି କଥା ତ ଏମିତି ହିଁ ସଂଗୁପ୍ତରେ ସାଇତା ହେଇ ରହିଥାଏ ଛାତି ତଳେ, ନା ଦେଖି ହୁଏ ନା ଦେଖାଇ ହୁଏ। କେଉଁ ଲେଖକର ହାତ ଲେଖା ସେ ହେଇଥାଉ ଲବଙ୍ଗ ଦୀପର କଥା ଅବା ରାଜକୁମାରୀର ଗୋପନ ପ୍ରଣୟ ବ୍ୟଥା, ଭାରି ସେ ନିଆରା। ଯେତେ କହିଲେ ବି ସରେନି ତା ପ୍ରଣୟ ପୃଷ୍ଠାର ଅନାବନା ଉତ୍ତର। ଓଡ଼ିଆ ନବବର୍ଷର ପ୍ରଣୟ ଭର୍ତ୍ତି ଅଭିନନ୍ଦନ ସହିତ ସୃଜନ ସମ୍ଭାର ଭେଟି ଦେଉଛି ପ୍ରୀତି ପୁଲକର ଏକ ରୋମାଣ୍ଟିକ୍ ଗଳ୍ପ ଗୁପ୍ତ କଥା। ଭଲ ଲାଗିଲେ ମତାମତ ଲେଖିବେ ନିଶ୍ଚିତ। ନମସ୍କାର। ମୋର କହିହେବ ନାହିଁ ତାହା କେମିତି ମୁଁ କହିପାରିଥାନ୍ତି? ଆକାଶରେ ମେଘ ବର୍ଷିବା ଆଗରୁ ଆକାଶର ରଙ୍ଗକୁ ତମେ ଦେଖିଛ ନା? ସେତେବେଳେ କାହିଁକି ପବନ ବହେ? ସେ ପବନ କିଛି କହୁଥାଏ, ତମେ ଶୁଣିଥାଏ ନ ପାର। ମୁଁ କିନ୍ତୁ ଅତି ପାଖରୁ ଶୁଣିଛି। ସେଇ ଅଶାନ୍ତ ସମୁଦ୍ରରେ ମଧ୍ୟ ଅଚାନକ ପାହାଡ଼ ପାହାଡ଼ ଢେଉ ଆସୁଥାଏ, ଯାଉଥାଏ। ସେ ରାତିରେ ବି ଆକାଶଟା ପୂରାପୂରି ମେଘମୁକ୍ତ ହେଇଯାଏ। ତାରାମାନେ ବି ଜବରଦସ୍ତ ଚିକମିକି ହୋଇ ଝଟକନ୍ତି। ମୋତେ ତ ଲାଗେ ସେମାନେ ପରସ୍ପର ଭିତରେ କିଛି କୁହାକୁହି ହେଉଛନ୍ତି। ମୋତେ ଶୁଭୁଥାଏ ବୁଲା କୁକୁରର ଭୋକ ବିକଳ ବିକଟାଳ ରଡ଼ି। ତାରି ଭିତରେ ମୁଁ ଶୁଣିପାରୁଥାଏ ମା ଗଣ୍ଡେ ଭିକ ମିଳୁ। ସେଠି ବି ମୋତେ ଆହୁରି ପାଖରୁ ଶୁଭୁଥାଏ ପାର୍ଟି ପିକନିକ୍ ପାଇଁ ତମକୁ ଅଭୟ ଅପେକ୍ଷା କରି କରି ଶେଷରେ ପଳେଇ ଗଲେଣି। ଏତେ ପରେ ବି ମୋତେ ବାରମ୍ବାର ଶୁଭୁଥାଏ ଗୋଟେ ତରୁଣୀର ଆର୍ତ୍ତ ଚିତ୍କାର, ପ୍ଲିଜ୍ ପ୍ଲିଜ୍ ତମେମାନେ ମୋତେ ଛାଡ଼ିଦିଅ, ମୋର ଏତେ ବଡ଼ ସର୍ବନାଶ କରନା, ପ୍ଲିଜ୍ ଛାଡ଼ିଦିଅ। କାହିଁକି କାହିଁକି ଏସବୁ ମୋତେ ବାରମ୍ବାର ଶୁଭୁଥାଏ? ଜଙ୍ଗଲରେ ଅଗ୍ନିକାଣ୍ଡ ହେଲେ ସାରା ଜୀବଜନ୍ତୁ ଆକ୍ତାମାକ୍ତା ଯନ୍ତ୍ରଣାରେ ବିଳପି ଉଠିଲା ପରେ ମୁଁ ପାଲଟିଯାଏ ସେମିତି ଏକ ନିରୀହ ପଶୁ। ପାଟି କରି ଡାକି ପାରୁନଥିବା ମଣିଷ ଯେତେବେଳେ ପଶୁର ଜୀବନ ଅତିବାହିତ କରେ ନା, ସେତେବେଳେ ବଡ଼ ବଡ଼ ଅବାଞ୍ଛିତ ଅସୁବିଧାକୁ ସାମ୍ନା କରେ ସେ। ଏ ଗଳ୍ପର ବିଶେଷତା ଆଉ ତମ ମୋ ଭିତରେ ଅବଦମିତ ସଂଗୁପ୍ତ ପ୍ରବଣତାର ପୃଷ୍ଠା ପୃଷ୍ଠା ନିଷ୍କର୍ଷ, ଆଉ ନିଘଞ୍ଚ ଜଙ୍ଗଲରେ ପ୍ରସ୍ଫୁଟିତ ବଣମଲ୍ଲୀର ମହମହ ମତୁଆଲା ମହକ। କାଳିଚହ୍ନର ଲୁଚକାଳି ଭିତରେ ସ୍ପର୍ଶ କରି ହୁଏନା, ଖୋଜି ଖୋଜି ପାଇ ହୁଏନା, ଖାଲି ଯାହା ଆଘ୍ରାଣରେ ମୁଦ୍ରିତ ହେଇଯାଏ ଦୁଇ ନିରୀହ ଆଖି। ସେମିତି ବି ଗୋଲାପର ଗାଢ଼ ରଙ୍ଗ ବଡ଼ ମନୋହର ତୃପ୍ତିର ବିରହ ଅବସାଦକୁ ନେଇ ତା ଦେହସାରା ଅଭିଶପ୍ତ ଅଭିଶାପ। ଏ କି ନିଗୂଢ଼ ରହସ୍ୟ! ନିଟଳ ଦେହ ସର୍ବସ୍ୱକୁ କସ୍ତା ଶାଢ଼ୀରେ ଢାଙ୍କିଦେଲେ କିଛି ବି ବଳକା ଥାଏ ଅନ୍ତର୍ବସ୍ତ୍ରରେ ଆହୁରି ଢାଙ୍କିବାକୁ। ଦେହ ଦେଉଳର ଦୁର୍ବଳତା କେବେ ଭାଙ୍ଗି ଯାଇପାରେ ଅସଂଯମତାର କ୍ଷୁଧା ବିକଳରେ। ସେଇଥିପାଇଁ ପ୍ରାତଃ ସ୍ନାନ ଓଙ୍କାର ମନ୍ତ୍ରର ବିସ୍ମୟ ବିସ୍ମୟ ବିସ୍ମରଣ ଭିତରେ ଅଗୁର ଚନ୍ଦନର ବିମୁଗ୍ଧତା ପୁଣି ଗୋଟେ ନିରୀହ ନିମନ୍ତ୍ରଣ। ଅଭୟ ଅପେକ୍ଷା କରି କରି ଶୋଇପଡ଼ନ୍ତି। ତାଙ୍କ ଭିତରେ ଚଳଚଞ୍ଚଳ ଚଳାୟମାନ ପ୍ରେମିକ ପଣିଆଟା ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଥାଏ। ବାତାୟନର ପରଦା ଆହୁରି ଉପରକୁ ଉଡ଼ିବାର ପ୍ରଚେଷ୍ଟାରୁ ନିଷ୍କୃତି ନେଇପାରେନା। ସେମିତି ଶୋଇପଡ଼ିଥିଲେ ଅଭୟ ପୁରା ସକାଳ ହେବା ଆଗରୁ। ବୋଧହୁଏ କିଛି ଖୋଜୁଥାନ୍ତି, ନ ପାଇଲେ ବ୍ୟର୍ଥ ପ୍ରେମିକଟେ ପରି ତକିଆକୁ ସତାଟିଏ ମନେ କରିଥାଇପାରନ୍ତି। ଗୋଟେ ସମୟ ଥାଏ ସବୁବେଳେ ପାଖେ ପାଖେ। ଗୋଟେ ବୟସ କହେ ମୁଁ ବି ଅଛି ସବୁବେଳେ ତୁମ ପଛେ ପଛେ। ଯଦି ବୟସକୁ ପାଖରେ ସାଇତି ରଖାଯାଏ, କଦାପି ସେ ତମକୁ ନା ମୋତେ ପ୍ରଶ୍ନ ଉଠୁନି ଛାଡ଼ି ପଳେଇ ଯିବାର। ତମେ କୁହ କିଛି ଭୁଲି ଯାଇଛି ବୋଧେ। କେମିତି ସମ୍ଭବ? ଘଟଣାକୁ ବାଦ ଦେଇ ଜୀବନ ଚାଲିପାରିବନି ନା। ଜୀବନର ସେଇ ମଦମତ୍ତର ମନସ୍କତା ଭିତରେ ତମକୁ ଏକଦମ ପାଖରୁ, ଠିକ୍ ମୋ ଓଠ ଆଉ ତମ ନାକର ଦୂରତା ପରି। ସେମିତି ନୁହେଁ। ତମ ପାପୁଲି ଭିତରେ ମୋ ଏଇ ଛୋଟ ପାପୁଲି ଆଉ ତମ ଜଙ୍ଘ ଉପରେ ମୋ ଅଳତା ବୋଳା ପାଦ। ସେମିତି ବି ନୁହଁ।
ମୋ ବହଳ ବହଳ କେଶ ଭିତରେ ତମ କଠିନ ହସ୍ତ ମୁଦ୍ରାର ମୁଲାୟମ ଯାଦୁକାରୀ ସ୍ପର୍ଶ, ଠିକ୍ କୋଣାର୍କର ଚିତ୍ରକଳା ପରି ତମ ତନ୍ଦ୍ରା ବିଜଡ଼ିତ କଣ୍ଠସ୍ୱର। ମୁଁ ବି ସେଇ କଥା କହୁଛି, ସମୟଟା ସବୁବେଳେ ପାଖେ ପାଖେ, ଠିକ୍ ବୟସଟା ପଛେ ପଛେ ଥିଲା ପରି, ତମ ସାର୍ଟର ଟାଇ ପରି, ତମ ଜୋତାର ସକ୍ସ ପରି, ନଚେତ୍ ତମ ପକେଟର ଫାଉଣ୍ଟେନ୍ ପେନ୍ ପରି। ସତରେ ସେଇଦିନ ଆଉ ରାତି, ସେଇ ସ୍ମୃତି ବିସ୍ମୃତିର ଶୀତଳ ସ୍ପର୍ଶରେ ଦେହ ଆଉ ହୃଦୟର ପାଖାପାଖି ନିମନ୍ତ୍ରଣ। ନା ସେ ପ୍ରଜାପତି, ନା ସେ ଭ୍ରମର, ବରଂ ଆଦାମ ଆଉ ଇଭର ଅସଂଯତ ଅଥଚ କାମନାର କାଚଘର। ଟିକିଏ ପବନରେ ଚୁରମାର ହେଇପାରେ ଦେହ ଦଉଳର ମୁଖଶାଳା। ତଥାପି ବି ସ୍ୱପ୍ନ ଦେଖିବା ଅଭୟଙ୍କର ଚମତ୍କାର ମନସ୍ତତ୍ଵ। ସେ ମାନସିକତା ଗୋଟେ ନିଆରା ମାନସିକତା। ଓଢ଼ଣା ତଳୁ ଦେଖିଥିବା ନୂଆ କରି ମଣିଷର ଚିରାଚରିତ ଢଙ୍ଗ ବେଶ କିଛି ବି ବଦଳେନି। କେବେ ଯଦି ବଦଳାଇବାକୁ ଇଚ୍ଛା ହୁଏ ମାନସିକତାକୁ, ତ ଏମିତି ଜମା ବି କରିବାକୁ ଦିଏନି ମୁଁ। ପ୍ରତ୍ୟେକ ସକାଳ ଆରମ୍ଭ ହୁଏ ସେଇ ସମୟର ନିହାତି ପାଖରୁ, ଯେମିତି ବାସର ରାତିର ପ୍ରଥମ ସକାଳ ଥିଲା ନିହାତି ଲାଜୁଆ ଓ ଅସହଜ ପଣିଆରୁ। କେମିତି କେଜାଣି ସବୁ ସଜାଡ଼ି ହେଇଗଲା, ସବୁ ସହଜ ହେଇଗଲା। ଉଦୟକାଳୀନ ବାଳଭାନୁଙ୍କଠୁ ଆରମ୍ଭ କରି ଅସ୍ତଗାମୀ ସୂର୍ଯ୍ୟଙ୍କର ସେଇ ରକ୍ତିମ ଆଭା ପରି ତମେ ସମଗ୍ର ପରିବାରର ଦାୟିତ୍ୱକୁ ନିଜ ପିଠିରେ ବୋହି ବୋହି ଅଣନିଶ୍ୱାସୀ ହେବା ଯାଏ କେଉଁଠି ବି ବଦଳୁଛି ତମ ଦେହ ଭୂଗୋଳର ଏତି ବ୍ୟଥା। ତଥାପି କାହିଁକି କେଜାଣି ଠିକ୍ ତମ ନାକ ତଳ ଆଉ ମୋ ଓଠର ଦୂରତା କେବେ ଲାଗେନି ଆକାଶ ଓ ପୃଥିବୀର ବ୍ୟବଧାନ ପରି। ତମେ ମେଘ ହୋଇ ଭାସି ଯାଉଛ ନୀଳାଭ ଗଗନରେ, ଆଉ ଚାତକିନୀ ସାଜି ମୁଁ ଅନେଇ ରହିଛି ତମ ମେଘ ଉତୁରା ଛିଟା ଛିଟା ବର୍ଷା ବିନ୍ଦୁକୁ। ମୋ ହାତର ଉଷ୍ମ ପାପୁଲିକି ତମେ ମୁଠେଇ ଧରିଲା ବେଳେ, ଅବା ହଲରାଇ ତମ ମୁକୁଳା କେଶକୁ ଦୁଇ ହାତର ଟେକି ଦେଲା ବେଳେ କେମିତି ଅନୁଭବ ହୁଏ ତମ ସମଗ୍ର ଜୀବକୋଷମାନଙ୍କ ଭିତରେ ସବୁ ରକ୍ତ, ସବୁ ସ୍ୱେଦ, ସବୁ ନିଶ୍ୱାସ ମିଶି ଯାଆନ୍ତିନି କି କୋଉ ଗୋଟେ ଆତ୍ମୀୟ ପରଶରେ? ରାତି ଯେବେ ବଢ଼ି ବଢ଼ିଯାଏ, ଜମାଟ ବନ୍ଧା କୋହ ସବୁ ଭସା ବାଦଲ ଖଣ୍ଡ ପରି ଦେହ ମନରେ ଖସି ହେଇଯାଆନ୍ତି। କାହିଁକି ସେ ଗୋଲାପର ଏତେ ରଙ୍ଗ, ପୁଣି କାହିଁକି ସେ ତୀକ୍ଷ୍ଣ କଣ୍ଟା? କାହିଁକି ମନେ ପଡ଼ନ୍ତି ଟ୍ରେନ୍ ଲାଇନ୍ରୁ ବଟଲ ଗଡ଼ାଉଥିବା ସେଇ କଅଁଳ ବୟସମାନେ? ଆଉ କ'ଣ ପାଇଁ ଦିଶିଯାଏ ସେ କୁଆଁରୀ ପାଗିଳୀର 8 ମାସର ଗର୍ଭ? ସବୁ କଥାକୁ ଲୁଚା ଯାଇପାରେ, ହେଲେ ଅଭୟଙ୍କ ପାଖରେ ବିରସତା ଜମାରୁ ଲୁଚେଇ ହୁଏ ନା। ପାଖ ବରଗଛ ମୂଳେ ପାଗିଳୀ ସକାଳଠୁ ଏଯାଏ ବସିଛି। ମନ କହୁଛି ଏ ସାରା ରାତି କ'ଣ ସେ ସେଇ ଗଛ ମୂଳେ ଶୋଇବ? ନା, ସେମିତି କେମିତି ହେବ? ବୋଧହୁଏ ଅଭୟ ମନେ ମନେ ଠିକ୍ ସେଇଆ ଭାବୁଛନ୍ତି, ଯାହା ମୁଁ ବ୍ୟକ୍ତ କରିପାରୁନି। ତା କୁନି ଶିଶୁ ଆମ ଚଟାଣରେ ଜନ୍ମ ନେଉ, ଏଇଠି ବଢ଼ୁ, ଖେଳୁ, ବୁଲୁ, ପାଠ ପଢ଼ି ଠିକ୍ ଅଭୟଙ୍କ ପରି ହଉ। ଏ ମାନସିକତା ଖାଲି ଅଭୟ ନୁହେଁ, ଆମ ସମସ୍ତଙ୍କ ଭିତରେ ରହିବା ଦରକାର ନା?